ଓଡ଼ିଶାର ନୂଆ ପରିଚୟ ରାୟପୁର ବିଶାଖାପାଟଣା ଆର୍ଥିକ କରିଡର। ରୋଜଗାର ଓ ସମ୍ପର୍କର ନୂଆ ସେତୁ ସାଜିବ ଏହି ଟନେଲ। ଟନେଲରେ ଝଲସୁଛି ଓଡ଼ିଶାର କଳା, ସଂସ୍କୃତି, ପରମ୍ପରା। ମାତ୍ର 5 ଘଣ୍ଟାରେ ଓଡ଼ିଶାରୁ ଆନ୍ଧ୍ରପ୍ରଦେଶ ପହଞ୍ଚିବେ ଲୋକେ। ରାଜ୍ୟର ପ୍ରଥମ ବିଶ୍ୱସ୍ତରୀୟ ଟନେଲ ରାୟପୁର ବିଶାଖାପାଟଣା ଆର୍ଥିକ କରିଡର। ଭାରତ ସରକାରଙ୍କ ଭାରତମାଳା ପରିଯୋଜନା ଅନ୍ତର୍ଗତ ଏହି ଟନେଲ ଏବେ ଓଡ଼ିଶା ପାଇଁ ଏକ ନୂଆ ପରିଚୟ ସୃଷ୍ଟି କରିଛି। ରାୟପୁରଠାରୁ ବିଶାଖାପାଟଣା ଭାୟା ନବରଙ୍ଗପୁର ଓ କୋରାପୁଟ ଦେଇ ଗଡ଼ିବ ଗାଡ଼ି। ଛତିଶଗଡ଼, ଓଡ଼ିଶା ଓ ଆନ୍ଧ୍ରକୁ ସଂଯୋଗ କରିବ ଏହି ଟନେଲ। ଏହି ଟନେଲ ମାଧ୍ୟମରେ ରାୟପୁରଠାରୁ ବିଶାଖାପାଟଣା ଯିବାକୁ ମାତ୍ର 5ରୁ 6 ଘଣ୍ଟା ସମୟ ଲାଗିବ। ରାଜ୍ୟ ରାଜ୍ୟ ମଧ୍ୟରେ ମାଲ ପରିବହନ ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯାତାୟାତ ଆହୁରି ସହଜ ଏବଂ ସୁଗମ ହେବ। 6 ଲେନ୍ ବିଶିଷ୍ଟ ଏହି ଟନେଲ ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ଓଡ଼ିଶାକୁ ସଂଯୋଗ କରୁଛି। ତେବେ ଓଡ଼ିଶା ରାଜ୍ୟ ପାଇଁ ଏହା ଏକ ଗର୍ବର ବିଷୟ ଅଟେ। ନିର୍ମାଣ ହୋଇଥିବା ଟନେଲ ମଧ୍ୟରେ ଓଡ଼ିଶାର ଐତିହ୍ୟ, ପରମ୍ପରାର ଝଲକ ମଧ୍ୟ ଦେଖିବାକୁ ମିଳିଛି। ଟନେଲର ପ୍ରବେଶ ପଥ ଆରମ୍ଭରୁ କୋଣାର୍କ ସୂର୍ଯ୍ୟ ମନ୍ଦିର ଚକ୍ର ନିର୍ମାଣ କରାଯାଇଛି, ଯାହା ଓଡ଼ିଶା ସଂସ୍କୃତିର ଏକ ପ୍ରତୀକ ଅଟେ। ଆଧୁନିକ ଯୁଗର ନିର୍ମାଣ କୌଶଳ ସହିତ ଓଡ଼ିଶାର ଐତିହ୍ୟ ମଧ୍ୟ ଟନେଲ ବାହାରେ ଶୋଭା ପାଉଛି। ଏହି ପ୍ରକଳ୍ପ ନିର୍ମାଣ କରିବା ପାଇଁ ପ୍ରାୟ 20,000 କୋଟି ଟଙ୍କା ବ୍ୟୟ କରାଯାଇଛି। ଏହା ଛତିଶଗଡ଼ର ରାୟପୁରରୁ ଆରମ୍ଭ ହୋଇ ଆନ୍ଧ୍ରପ୍ରଦେଶର ଭାଇଜାଗଠାରେ ଶେଷ ହୋଇଛି। ଏହି ଆର୍ଥିକ କରିଡର ଦ୍ୱାରା ରାୟପୁର ଓ ବିଶାଖାପାଟଣା ମଧ୍ୟରେ ଦୂରତା ପ୍ରାୟ 130 କିଲୋମିଟର କମିଯିବ ଏବଂ ଯାତ୍ରା ସମୟ 14 ଘଣ୍ଟାରୁ କମି 7 ଘଣ୍ଟା ହୋଇଯିବ, ଯାହାଦ୍ୱାରା ଓଡ଼ିଶାବାସୀଙ୍କୁ ଅନେକ ଫାଇଦା ମିଳିବା ସହ ଓଡ଼ିଶାର ଅର୍ଥନୈତିକ ବିକାଶ ହୋଇପାରିବ ବୋଲି କୁହାଯାଉଛି। ତେବେ ଏହି ବହୁ ପ୍ରତୀକ୍ଷିତ ଆର୍ଥିକ କରିଡରର ନିର୍ମାଣ କାର୍ଯ୍ୟ 2026 ଜୁନ୍ ଶେଷ ସୁଦ୍ଧା ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ରଖାଯାଇଛି। କୋରାପୁଟ ଜିଲ୍ଲାରେ ଏହାର କାର୍ଯ୍ୟ 70%ରୁ ଅଧିକା ଶେଷ ହୋଇଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।